ଏତିକ ପାହାଡ଼ ଆମେ ଆଇଛୁ।
ଆମ ଯାଜପୁର ଜିଲ୍ଲା ଠାରୁ ଟିକେ ଦୂର ଜାଗା ନୟାଗଡ଼ ଆମେ ଯାଉଛୁ ଆଜି। ଆଜି ନୁହେଁ, କାଲି ଆମେ ପହଞ୍ଚିମୁ।
ଦେଖା ହଉନି।
ଠିକ୍ ହେଇଯିବ 3:30, 4ଟା ହେଇଯିବ ପହଞ୍ଚୁ ପହଞ୍ଚୁ ସେ ଜାଗାରେ।
ଅନା ଟିକେ ଅନା।
ତାପରେ ଆମେ ସେଠି ଭଟ୍ଟାରିକା ଠାରେ ଆମେ ଓହ୍ଲେଇମୁ। ସେଠି ଖାଇବା ଫାଇବା ସବୁ ହେବ, ବ୍ରେକଫାଷ୍ଟଟା। ତାପରେ ଆମେ ବାହାରିଯିମୁ ନୟାଗଡ଼ ନୀଳମାଧବ।
ଅନା।
ଚାଲନ୍ତୁ ଦେଖିବା ଆମେ କେମିତି ଯାଉଛନ୍ତି ଅଲଗା ଜିଲ୍ଲାକୁ, ନୟାଗଡ଼ ଜିଲ୍ଲାକୁ। ଏନ୍ଜୟ କର ଭିଡ଼ିଓକୁ।
ପୁଅର 10 ଉଠିଲା ବେ। ତାଳି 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 ତାଳି, ପୁଅ ଜିତିଗଲା।
ପ୍ରଭୁ ହେ ତରି ଯାଉ। ପ୍ରଭୁ ହେ ପାତାଳକୁ ଦେଲ ଚାପି।
ନା, ଠିକ୍ 3:30, 4ଟାରେ ଆମେ ପହଞ୍ଚିଯିବୁ। ଦେଖନ୍ତୁ କି କୁହୁଡ଼ି ହେଉଛି। ଗାଡ଼ି ନେଇକି ଅଟକେଇ ଦେଲା ଠିକ୍ 3:30ରେ। ଏତେ ଜଲ୍ଦି ଗାଧେଇବ କି? ଏଠି ଆମେ ଠିକ୍ ବ୍ରେକଫାଷ୍ଟ ସାରିକି ହିଁ ବାହାରିଯିବୁ ନୀଳମାଧବ।
ହଁ।
ଭଟ୍ଟାରିକା ମନ୍ଦିର ପୀଠ।
ହେଇବା ସେଇଠି ପରଶୁରାମ ମନ୍ଦିରରେ ଅଛୁ। ନା ଲୋ, ସିଆଡ଼େ ନୁହେଁ, ଆମେ କଣ ପାହାଡ଼ ଉପରକୁ ଯାଇଛୁ?
ଏମିତି ସବୁ ଇଏ ହେଇଥିବ।
ଏତିକ ପାହାଡ଼ ଆମେ ଆଇଛୁ।
ଦିଅ ଗୋଟେ ତାଙ୍କର।
ସତରେ ସବୁକିଛି ତ ଭଲ ଲାଗିଲା। ଆମ ଜିଲ୍ଲା ଠାରୁ ଟିକେ ଦୂର ହେବ, କିନ୍ତୁ ନୟାଗଡ଼ ଜିଲ୍ଲାରେ ସୁନ୍ଦର ସୁନ୍ଦର ଜାଗାଟା ହିଁ ବହୁତ ଭଲ ଲାଗିଲା। ଦେଖନ୍ତୁ, ଏଇ ଯେଉଁ ଘର ଗୁଡ଼ା ଦେଖୁଛନ୍ତି ତ, ବଢ଼ିଆ ଲାଗୁଛି ସତରେ।